ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ମୁଁ ଆପଣଙ୍କୁ ଆସନ୍ତ ଗତକାଲି ଦିନ ଲାଇଭ୍ ଆସିଥିଲି ଆଣ୍ଡ ଆପଣମାନଙ୍କୁ କହିଥିଲି ଯେ Arts, Science, Math and Hindi, Sanskrit, PET ଏ ସମସ୍ତ କଣ୍ଟ୍ରାକ୍ଟ ଟିଚର ଆସିବାକୁ ଯାଉଛି। ତ ତା ବାବଦରେ ଏଇଆ କହିଲି ଯେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଚାହୁଁଛି ହିନ୍ଦୀ, ସାଂସ୍କ୍ରିଟ, ପିଇଟି ସହ ଆର୍ଟ୍ସ, ସାଇନ୍ସ, ମ୍ୟାଥ୍ ଆଣିବା ପାଇଁ ଏବଂ ପାଖାପାଖି 5ରୁ 5,500 ପୋଷ୍ଟ ଆପଣଙ୍କର ଫାଇନାନ୍ସରୁ ଗଭର୍ଣ୍ଣମେଣ୍ଟ ପଠାଇବାକୁ ଚାହୁଁଛି ଯେ ସେଥିରୁ ଯେତିକି ସ୍ୟାଙ୍କସନ୍ ହେବ ସେତିକି ପୋଷ୍ଟ ଆସିବ। କିନ୍ତୁ ହିନ୍ଦୀ ସାଂସ୍କ୍ରିଟରୁ କମ୍ ଆସିବ ବୋଲି ଯାହା ସୂଚନା ମିଳୁଛି, 4500ରୁ କମ୍ ଆସିବ। ତ ବର୍ତ୍ତମାନ କଥା ହେଲା ଏଇଆ ଯେ ପ୍ରମାଣ ତ ଆପଣଙ୍କୁ ଦରକାର। ମୁଁ କହିଥିଲି ପ୍ରମାଣ କିଛି ବି ମିଳିଲେ ମୁଁ ଆପଣଙ୍କୁ ଉପସ୍ଥାପନ କରିବି। ଆଜି ପ୍ରମାଣ ମୋ ହାତରେ ପହଞ୍ଚିଛି ଏବଂ ଆପଣଙ୍କ ସାମନେ ଉପସ୍ଥାପନ ବି କରିବି। ତ ପ୍ରମାଣ କ'ଣ? ପ୍ରମାଣ ରହିଛି ଭବାନୀପାଟଣାର ଚିଠି। ଆମେ କିଛି ଦିନ ତଳେ ଦେଖିଥିଲେ, ସରକାର କହିଥିଲେ ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ପାଇଁ ସବୁ ଡିଓଙ୍କୁ ଚିଠି କରିଥିଲେ। ସବୁ ଡିଓ ମାନେ ମଧ୍ୟ ତାକୁ ଫରୱାର୍ଡ଼ କରିଥିଲେ। ତ ବର୍ତ୍ତମାନ ସମୟ ଆସିଯାଇଛି। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହେଁ ପ୍ରମାଣ। ତାପରୁ ଆପଣଙ୍କୁ କହିବି ନିଶ୍ଚିତ ଭାବରେ ଯେଉଁମାନେ ଓଏସ୍ଏସ୍ ପ୍ରିପେୟାର ହେଉଛନ୍ତି, ନିଶ୍ଚିତ ଭାବରେ ଜଏନ୍ ହୁଅନ୍ତୁ ପେଡ୍ ବ୍ୟାଚ୍ରେ, ବହୁତ ଭଲସେ ପଢ଼ା ହେଉଛି। ଆଣ୍ଡ କଣ୍ଟ୍ରାକ୍ଟ ଟିଚର ପାଇଁ ମଧ୍ୟ ଜଏନ୍ ହେଇପାରିବେ। ହୁଏତ ଆମର ଆପ୍ ନାହିଁ, ଷ୍ଟିଲ୍ ଆପଣଙ୍କୁ ଆମେ ଟେଲିଗ୍ରାମରେ ଜଏନ୍ କରାଉଛୁ ଆଣ୍ଡ ଡ୍ରାଇଭ୍ର ଲିଙ୍କ୍ ଦେଉଛୁ, ଯେଉଁଟାକି ଆପଣଙ୍କର ପ୍ରିଲୋଡ଼େଡ଼ ଭିଡ଼ିଓ। କ୍ଲାସ୍ ମିସ୍ କଲେ ବି ପ୍ରୋବ୍ଲେମ୍ ନାହିଁ, ନେଟୱାର୍କ ନଥିଲେ ପ୍ରୋବ୍ଲେମ୍ ନାହିଁ, ଯେଉଁ ସମୟ ଚାହିଁବେ ଦେଖିପାରିବେ। କୌଣସି ଟାଇମ୍ର ମାନେ ବାଉଣ୍ଡେସନ୍ ନାହିଁ। ତ ଆପଣଙ୍କୁ ପ୍ରତିଦିନ ହିଁ ଆମେ ଗାଇଡ଼ାନ୍ସ କରୁଛୁ। ଛାଡ଼ନ୍ତୁ ସେ କଥା, ଆପଣ ଚାହିଁଲେ ଜଏନ୍ କରିବେ, ନ ଚାହିଁଲେ ଜଏନ୍ ନ କରିବେ। କିନ୍ତୁ ମୁଁ ଆପଣଙ୍କୁ ଏତିକି ଇନଫର୍ମେସନ୍ ଦେଲି ଆଣ୍ଡ ଆପଣଙ୍କୁ ବର୍ତ୍ତମାନ ତାର ପ୍ରମାଣ ଦେଖାଉଛି। ପ୍ରମାଣ କ'ଣ ନା ଭବାନୀପାଟଣାର ଚିଠି 1 ଜୁଲାଇର। 1 ଜୁଲାଇର ଭବାନୀପାଟଣା ଚିଠି, ଆପଣ କଳାହାଣ୍ଡି। ତ ଭବାନୀପାଟଣା ଚିଠି ମନ ଇଚ୍ଛା କରିନାହାନ୍ତି, କାହିଁକିନା School and Mass Education and ଆପଣଙ୍କର ଡିଏସ୍ସି ସେମାନଙ୍କୁ ଚିଠି କରିଛନ୍ତି। ତ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଚିଠି କରିଛନ୍ତି। କ'ଣ ଚିଠି କରିଛନ୍ତି ନା ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ପାଇଁ ଏବଂ କଣ୍ଡିସନ୍ କ'ଣ? ଗେଷ୍ଟ ଟିଚର ରିକ୍ରୁଟ୍ ହେବେ, କିନ୍ତୁ କଣ୍ଡିସନ୍ କ'ଣ ନା 31 ମାର୍ଚ୍ଚ 2022 ପର୍ଯ୍ୟନ୍ତ ତାଙ୍କୁ ନିଯୁକ୍ତି ଦିଆଯିବ। ଦ ଟର୍ମ କେଉଁ ଯାଏଁ ଅଛି ଦେଖନ୍ତୁ, 31। ଏଇଟା କେବେ ଲେଖା ହୁଏ ନା, କିନ୍ତୁ ଲେଖା ହେଇଛି ଯେ 31 ମାର୍ଚ୍ଚ 2022 ପର୍ଯ୍ୟନ୍ତ ନିଯୁକ୍ତି ଦିଆଯିବ, ନଚେତ୍ filling of the post of the contract teacher, whichever is earlier। ତ ଯଦି ଆପଣଙ୍କର ତା ପୂର୍ବରୁ କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ହେଇଯାଏ, ଏନଗେଜମେଣ୍ଟ ସେମାନେ ପାଇଯାଆନ୍ତି, କାହିଁକିନା ଆପଣ ଅକ୍ଟୋବର ସୁଦ୍ଧା ଶେଷ ସୁଦ୍ଧା ପୋଷ୍ଟ ଆସିଯିବ। ତ ଆସିଗଲେ ଆପଣ ଯଦି ଏକ୍ଜାମ୍ ଡିସେମ୍ବର ସୁଦ୍ଧା ହେଇଯାଉଛି, ଜାନୁଆରୀ ସୁଦ୍ଧା ହେଇଯାଉଛି, ତାହେଲେ ଆପଣ ଜଏନିଂ ବି ଏକ୍ସପେକ୍ଟେସନ୍ ରଖାହେଉଛି ମାର୍ଚ୍ଚ ସୁଦ୍ଧା ହେଇଯିବ। ସରକାର ଏହା ଏକ୍ସପେକ୍ଟେସନ୍ ରଖିଛନ୍ତି। ତାହେଲେ ସେମାନଙ୍କୁ ଛଟେଇ କରିଦିଆଯିବ। ଯଦି ସେ ସୁଦ୍ଧା ନ ହେଇପାରେ, ତାହେଲେ ସେମାନେ 31 ମାର୍ଚ୍ଚ କଣ୍ଟିନ୍ୟୁ କରିବେ। ତାମାନେ କ'ଣ ନା ସରକାରଙ୍କ ପ୍ରପୋଜାଲ୍ ଅଛି କଣ୍ଟ୍ରାକ୍ଟ ଟିଚର ବାହାର କରିବା ପାଇଁ, ନହେଲେ ଏଇ କଣ୍ଡିସନ୍ ଲେଖିନଥାନ୍ତେ, କେବଳ ଏଇଟା ହିଁ ଲେଖି ଛାଡ଼ି ଦେଇଥାନ୍ତେ। ଓକେ, ତ ଆପଣ ବୁଝିପାରିଲେ। ତ ସେମାନଙ୍କୁ ରିଟାୟାର୍ଡ ଟିଚରମାନଙ୍କୁ 300 ଟଙ୍କା ପର୍ କ୍ଲାସ୍ ଦରମା ଦିଆଯିବ। ତେଣୁ ରିଟାୟାର୍ଡ ଟିଚର ମାନେ ମ୍ୟାକ୍ସିମମ୍ ତିନିଟା କ୍ଲାସ୍ ନେଇଯିବେ, ଗୋଟେ ଦିନରେ ମ୍ୟାକ୍ସିମମ୍ ତିନିଟା କ୍ଲାସ୍ ନେଇପାରିବେ। ଅର୍ଥାତ୍ ଆପଣଙ୍କର ଦିନକୁ 900 ଟଙ୍କା ତାଙ୍କୁ ଦିଆଯାଇପାରିବ। ତ 900 ଟଙ୍କା ଦିଆଗଲେ ତ ଆମେ ଦେଖିବା ପାଖାପାଖି 30 ଦିନ, 30 ଦିନ ଡ୍ୟୁରେସନ୍ରେ 27,000 ଟଙ୍କା। କିନ୍ତୁ 27,000 ଟଙ୍କା ନୁହେଁ, କାହିଁକିନା ସବୁଦିନ ତ କ୍ଲାସ୍ ହେବନି। ତ ଯେତିକି ଦିନ କ୍ଲାସ୍ ହେବ ସେଇ ହିସାବରେ ସେମାନେ ଦରମା ପାଇବେ। ତ ଯଦି ଆପଣଙ୍କର 20 ଦିନ କ୍ଲାସ୍ ହେଉଛି, 18,000 ଟଙ୍କା। ଗୋଟେ 22 ଦିନ ଆପଣଙ୍କ କ୍ଲାସ୍ ହେଲେ ସେଇ 20,000 ପାଖାପାଖି ଟଙ୍କା ଦରମା ପାଇବେ। ତ ଆପଣ ଦେଖନ୍ତୁ, ରିଟାୟାର୍ଡ ଟିଚରଙ୍କୁ ଯେଉଁ ରହିଛି can take maximum eight number of, ମାନେ ଆଠଟା କ୍ଲାସ୍ ନେଇପାରିବେ, of working days per month, can class of maximum eight numbers, okay। ତ ଆଠଟି କ୍ଲାସ୍ ନେଇପାରିବେ per working days per month। ତ ନେକ୍ସଟ ଟାଇମ୍ ଦେଖିବା କ'ଣ। ତ ଆପଣ ଦେଖନ୍ତୁ, ତିନିଟା କ୍ଲାସ୍ ମିନିମମ୍, ମ୍ୟାକ୍ସିମମ୍ ଆଠଟି କ୍ଲାସ୍ ଦିଆଯାଇପାରିବ, ଏଇଟା ଆପଣ ମନେ ରଖନ୍ତୁ। ତେଣୁ ନାଁ ବି ଦିଆଗଲା। କ'ଣ ରହିଛନ୍ତି ଦେଖନ୍ତୁ। ଯଦି ଆପଣଙ୍କର ଦେଖନ୍ତୁ TGT arts, then ଆପଣଙ୍କର କ୍ଲାସିକାଲ ଟିଚର। କ୍ଲାସିକାଲ ଟିଚର ତ ଆମେ ନିଃସନ୍ଦେହରେ କହିପାରିବା ପୋଷ୍ଟ ଆସିବ, କିନ୍ତୁ TGT arts ମାନଙ୍କୁ ନିଯୁକ୍ତି ଦିଆଯାଉଛି। କୁହାଯାଉଛି ଯେ 31 ମାର୍ଚ୍ଚ ଯାଏଁ ସେମାନେ କଣ୍ଟିନ୍ୟୁ କରିବେ ସର୍ଭିସ୍। ଯଦି ତା ପୂର୍ବରୁ ନିଯୁକ୍ତି ଦେଇ ଦିଆଗଲା, ତାହେଲେ ସେମାନଙ୍କୁ ଛଟେଇ କରିଦିଆଯିବ। ଅର୍ଥାତ୍ ଆର୍ଟ୍ସ PCM, ଆପଣଙ୍କର TGT arts, ଏଇ ସବୁ ସମସ୍ତ ପୋଷ୍ଟ ଆସିବାକୁ ଯାଉଛି। ଆପଣ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, TGT PCM ଅଛନ୍ତି, TGT CBZ ବି ଥିବେ। ହଁ, TGT CBZ ବି ଅଛନ୍ତି। ଦେଖନ୍ତୁ, CBZ ବି ଅଛନ୍ତି। ଅର୍ଥାତ୍ ସବୁକିଛି ପୋଷ୍ଟ ଆସିବାକୁ ଯାଉଛି ଏବଂ ଏଇଟା ଗୋଟେ ଜିଲ୍ଲାର ଚିଠି ନୁହେଁ, ଭିନ୍ନ ଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ଚିଠି କରାହେଇଛି। ଏବଂ recruitment funds for the month of payment, ମାନେ ଗେଷ୍ଟ ଯେଉଁମାନେ ହାଇସ୍କୁଲ କୋଉଠି କୋଉଠି ସେମାନେ ଚାକିରି କରିବେ ଏବଂ ତା ହେଡ଼ମାଷ୍ଟର ସିଲ୍ କରି ସାଇନ୍ କରିଦେବେ, ଯାହାଫଳରେ ସେମାନଙ୍କ ଦରମା ଦିଆଯିବ। ତ ନିଶ୍ଚିତ ଭାବରେ ଗୋଟେ ଆଶା ଜାଗି ଉଠିଛି ଆପଣଙ୍କର ପୋଷ୍ଟିଂ ପାଇଁ। ତଥାପି ମୁଁ ଆପଣଙ୍କୁ କହିବି ଯେ ଆପଣମାନେ ପ୍ରିପାରେସନ୍ କରନ୍ତୁ, ମନା ନାହିଁ, ଯେଉଁଠି ପଢ଼ନ୍ତୁ ମନା ନାହିଁ, କିନ୍ତୁ ଆପଣମାନଙ୍କର ସଂଘ ସହିତ ରୁହନ୍ତୁ। ଆପଣମାନଙ୍କ ଯେଉଁ କେସ୍ କରିଛନ୍ତି, ଆପଣମାନେ ଟ୍ୱିଟ୍ କରୁଛନ୍ତି, ଜାରି ରଖନ୍ତୁ ଏବଂ ଚାକିରି ନ ପାଇଲା ପର୍ଯ୍ୟନ୍ତ, ଚାକିରି ଜଏନ୍ ନ କଲା ପର୍ଯ୍ୟନ୍ତ ଜାରି ରଖନ୍ତୁ। ଚାକିରି ପରେ ବି ଆବଶ୍ୟକତା ପଡ଼ିବ। ଚାକିରି ପରେ ବି ଆପଣ କଣ୍ଟ୍ରାକ୍ଚୁଆଲରେ ଯେଉଁ ହଇରାଣ ହରକତ ହେବେ, ସେତେବେଳେ ଆବଶ୍ୟକତା ପଡ଼ିବ। ତେଣୁ ଲଢ଼େଇ କରି ଶିଖନ୍ତୁ ଏବଂ ଏହି ଶିକ୍ଷା ବିଭାଗରେ ସଫଳତା ପାଆନ୍ତୁ। ତ ଆଜିର ଭିଡ଼ିଓ ଆମେ ଶେଷ କରୁଛେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ବିଦାୟ ଦିଅନ୍ତୁ।